ଏହି ସମୟରେ ହୁଏତ ଦୁନିଆର ବିଜ୍ଞାନର ସୁବର୍ଣ୍ଣ ଯୁଗ ଚାଲୁଥାଇପାରେ, କିନ୍ତୁ ଆଜି ବି ଆମ ଦେଶ ଭାରତ ଏକ ଆଧ୍ୟାତ୍ମିକ ପ୍ରଧାନ ଦେଶ ଏବଂ ଯୁଗ ଯୁଗରୁ ଏଠାକାର ଲୋକଙ୍କର ଆଧ୍ୟାତ୍ମିକତା ଉପରେ ଅତୁଟ ବିଶ୍ୱାସ ରହିଛି। କିନ୍ତୁ ଆମେ ଆଧ୍ୟାତ୍ମିକତା ସହିତ ବିଜ୍ଞାନକୁ ମଧ୍ୟ ଇଗ୍ନୋର କରିପାରିବାନି, କାରଣ ବିଜ୍ଞାନର ଅବଦାନ ଯୋଗୁଁ ହିଁ ଆଜି ଆମେ ଭଲ ଖାଉଛୁ, ଭଲ ପିନ୍ଧୁଛୁ ଏବଂ ବର୍ତ୍ତମାନ ଯେଉଁ ମୋବାଇଲରେ ଆପଣ ଭିଡ଼ିଓ ଦେଖୁଛନ୍ତି କିମ୍ବା ଅଫିସ ଯିବା ଆସିବା କରିବା ପାଇଁ ଯେଉଁ କାର୍ କିମ୍ବା ମୋଟରସାଇକେଲ ବ୍ୟବହାର କରୁଛନ୍ତି, ସେ ସବୁ ଆମକୁ ବିଜ୍ଞାନ ହିଁ ଦେଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ବିଜ୍ଞାନର ସାହାଯ୍ୟରେ ହିଁ ଆମେ ଏକ ଉନ୍ନତ ଧରଣର ଜୀବନ ଜିଉଛୁ। ଗୋଟାଏ ସମୟ ଥିଲା ଯେତେବେଳେ ଭାରତରେ ମଣିଷଙ୍କର ହାରାହାରି ଆୟୁଷ 35 ବର୍ଷ ପାଖାପାଖି ଥିଲା। ଅର୍ଥାତ୍ ଅଧିକାଂଶ ଲୋକ ଏହି ବୟସରେ ପହଞ୍ଚିବା ମାତ୍ରେ ହଇଜା, ପ୍ଲେଗ୍ ଭଳି ମାରାତ୍ମକ ରୋଗର ଶିକାର ହୋଇ ଚିକିତ୍ସା ଅଭାବ କାରଣରୁ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଏବେ ଆଉ ସେମିତି ହେଉନି, କାରଣ ଏବେ ବଡ଼ରୁ ବଡ଼ ରୋଗର ଚିକିତ୍ସା ହୋଇପାରୁଛି ଏବଂ ଯାହାଫଳରେ ଭାରତରେ ଥିବା ଅଧିକାଂଶ ଲୋକଙ୍କ ଆୟୁଷ 65 ବର୍ଷ ଯାଏଁ ପହଞ୍ଚିଲାଣି ଏବଂ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ବିଜ୍ଞାନକୁ, ନା କି ଆଧ୍ୟାତ୍ମିକତାକୁ। କିନ୍ତୁ ଏହି ଆଧ୍ୟାତ୍ମିକତା ଉପରେ ବିଶ୍ୱାସ ରଖୁଥିବା ଲୋକମାନେ ଏସବୁ ଘଟଣାର ଶ୍ରେୟ କେବଳ ବେଦ ଏବଂ ଗ୍ରନ୍ଥକୁ ଦିଅନ୍ତି। ସେମାନଙ୍କର ଏହା ଦାବା ଯେ ଯଦି ବିଜ୍ଞାନ ଆଜି ଏତେ ଆଗକୁ ପହଞ୍ଚି ପାରିଛି, ତାହା କେବଳ ଧର୍ମଗ୍ରନ୍ଥର ସାହାଯ୍ୟରେ ହିଁ ସମ୍ଭବ ହୋଇପାରିଛି। ମାନେ ସେଥିରେ ଥିବା ଚମତ୍କାରୀ ରହସ୍ୟକୁ ପଢ଼ି ଏବଂ ତାକୁ ବୁଝି ଭିନ୍ନ ଏକ ନାଁ ଦେଇ ସମାଜ ଆଗରେ ପେଶ କରାଯାଉଛି। ଛାଡ଼ନ୍ତୁ, ଆମ ସମସ୍ତଙ୍କ ପାଖରେ ବୁଦ୍ଧି ଅଛି ଏବଂ ସମସ୍ତଙ୍କୁ ତାଙ୍କ ବୁଦ୍ଧି ହିସାବରେ ଜବାବ ମିଳିସାରିଥିବ କି ଆମେ ବିଜ୍ଞାନ ପାଇଁ ଭଲ ଜୀବନ ବଞ୍ଚୁଛୁ ନା ଆଧ୍ୟାତ୍ମିକତା ପାଇଁ। କିନ୍ତୁ ଦେଖିବାକୁ ଗଲେ ଏମିତି ବି ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ଆଧ୍ୟାତ୍ମିକତାରେ ରହିଛି ସତ, କିନ୍ତୁ ବିଜ୍ଞାନ ପାଖରେ ନାହିଁ। ତେବେ ଏହିଭଳି 10ଟି ପ୍ରଶ୍ନର ଲିଷ୍ଟ ମୁଁ ତିଆରି କରିଛି, କିନ୍ତୁ ଏହି ଏପିସୋଡରେ 10ଟି ନୁହେଁ, 5ଟି ପ୍ରଶ୍ନ ବିଷୟରେ କଥା ହେବା, କାରଣ ଯଦି ସବୁ ପ୍ରଶ୍ନ ବିଷୟରେ କଥା ହେବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ମଜେଦାର ଏପିସୋଡ ଏବଂ ଜାଣିବା ଏହିସବୁ ରହସ୍ୟମୟୀ ପ୍ରଶ୍ନ ବିଷୟରେ ଯାହାର ଉତ୍ତର ବିଜ୍ଞାନ ପାଖରେ ବି ନାହିଁ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ପ୍ରଶ୍ନ ନମ୍ବର 1, ଆମ ଦୁନିଆ କେମିତି ତିଆରି ହେଲା? ଯଦି ଏହି ପ୍ରଶ୍ନ କୌଣସି ବୈଜ୍ଞାନିକଙ୍କୁ ପଚରାଯାଏ ତାହେଲେ ତାଙ୍କ ଜବାବ ହେବ ବିଗ୍ ବ୍ୟାଙ୍ଗ ଥିଓରି, ଅର୍ଥାତ୍ କୋଟି କୋଟି ବର୍ଷ ପୂର୍ବେ ବହୁତ ବଡ଼ ଧମାକା ହୋଇଥିଲା ଏବଂ ତାପରେ ଆମ ବ୍ରହ୍ମାଣ୍ଡର ଅସ୍ତିତ୍ୱ ସୃଷ୍ଟି ହେଲା ଏବଂ ସେହି ଧମାକା ଦିନରୁ ଆଜି ଯାଏଁ ଆମ ବ୍ରହ୍ମାଣ୍ଡ ବିସ୍ତୃତ ହେବାରେ ଲାଗିଛି। କିନ୍ତୁ ଯଦି ବୈଜ୍ଞାନିକମାନଙ୍କୁ ପଚରାଯାଏ ଯେ ଏହି ଧମାକା ହେଲା କାହିଁକି, ତାହେଲେ ସେମାନଙ୍କର ଅକଲ ଗୁଡ଼ୁମ ହୋଇଯାଏ, ମାନେ ତାଙ୍କ ପାଖରେ କୌଣସି ଉତ୍ତର ନଥାଏ। ବାସ୍ ଖାଲି ଏତିକି କୁହନ୍ତି ଯେ ଏହା ଆପେ ଆପେ ହୋଇଥିଲା। କିନ୍ତୁ କ'ଣ ଆପଣମାନଙ୍କୁ ଲାଗୁଛି ଏଭଳି ଆପେ ଆପେ ଏତେ ବଡ଼ ଧମାକା ହୋଇପାରିବ ଆଉ ଆମ ଦୁନିଆ ତିଆରି ହେଇଯିବ? ଛାଡ଼ନ୍ତୁ, ଏଇ ବିଗ୍ ବ୍ୟାଙ୍ଗ ଥିଓରିର ଡିଟେଲ ବିଷୟରେ ଆଉ କୌଣସି ଏପିସୋଡରେ ଜାଣିବା। ଏବେ ଚାଲନ୍ତୁ ବଢ଼ିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ, ବ୍ଲାକ୍ ହୋଲ୍ର ଅପର ପାର୍ଶ୍ୱରେ କ'ଣ ଅଛି? ବ୍ଲାକ୍ ହୋଲ୍ ମାନେ ଅନ୍ତରୀକ୍ଷର ସେହି ଭାଗ ଯାହା ବଡ଼ ବଡ଼ ଗ୍ୟାଲେକ୍ସିକୁ ବି ଗିଳି ଦେଇଥାଏ। ତାର ଘନତ୍ୱ ଏତେ ଅଧିକ ହୋଇଥାଏ ଯେ ରଶ୍ମି ତା ଭିତରକୁ ଯାଇ ପୁଣି ଥରେ ଫେରି ଆସିପାରେନି। ଆମ ଗ୍ୟାଲେକ୍ସି ଭିତରେ ବି ବହୁତ ବଡ଼ ବ୍ଲାକ୍ ହୋଲ୍ ରହିଛି ଯାହା ଚାରିପଟେ ଆମେ ପରିକ୍ରମା କରୁଛୁ। ଠିକ୍ ସେହିଭଳି ଯେମିତି ଚନ୍ଦ୍ର ଆମ ପୃଥିବୀ ଚାରିପଟେ ବୁଲୁଛି, ଆମ ପୃଥିବୀ ସୂର୍ଯ୍ୟ ଚାରିପଟେ, ଆମ ସୂର୍ଯ୍ୟ ସୌରମଣ୍ଡଳ ସହ ଏଇ ବ୍ଲାକ୍ ହୋଲ୍ର ମଧ୍ୟ। କିନ୍ତୁ ତାର ଅପର ପାର୍ଶ୍ୱରେ କ'ଣ ଅଛି? କିଏ କୁହେ କି ବ୍ଲାକ୍ ହୋଲ୍ର ଅପର ପାର୍ଶ୍ୱରେ ହ୍ୱାଇଟ୍ ହୋଲ୍ ଥାଇପାରେ, ତ ଆଉ କେହି ତାକୁ ଅନ୍ୟ ଦୁନିଆକୁ ଯିବାକୁ ରାସ୍ତା କୁହେ। କିନ୍ତୁ ସଠିକ୍ ଉତ୍ତର କାହା ପାଖରେ ବି ନାହିଁ। ପ୍ରଶ୍ନ ନମ୍ବର 3, ଚେତନା କ'ଣ? ଚେତନାର ଅର୍ଥ ଆମ ଶରୀରର ସେହି ଭାଗ ଯାହା ବାହାରିଯିବା ପରେ ଆମ ଶରୀର ମରିଯାଏ, ଯାହାକୁ ଆଜିର ଦୁନିଆ ଆତ୍ମା ବୋଲି ମଧ୍ୟ କୁହେ। କିନ୍ତୁ ବିଜ୍ଞାନ ପାଖରେ ଏହାର କୌଣସି ଉତ୍ତର ନାହିଁ, କାହିଁକି ନା ବିଜ୍ଞାନ ସେହିସବୁ ଜିନିଷ ଉପରେ ବିଶ୍ୱାସ କରେ ଯାହା ସେ ବୁଝିପାରେ। କିନ୍ତୁ ଏହି ଚେତନା ବା ଆତ୍ମାକୁ ସେ ଆଜି ପର୍ଯ୍ୟନ୍ତ ବୁଝିପାରିନି। ତାହା କ'ଣ ଜିନିଷ ଯାହା ମଣିଷର ଶରୀରରୁ ବାହାରି ଯିବା ପରେ ତାର ମୃତ୍ୟୁ ହୋଇଯାଏ ଏବଂ ଯଦି ତାହା ଫେରିଆସେ ତାହେଲେ ମଣିଷ ପୁଣି ଥରେ ଜିଉଁଠେ, ଯାହାକୁ ବିଜ୍ଞାନ ନିୟର ଡେଥ୍ ଏକ୍ସପିରିଏନ୍ସ ବୋଲି ମଧ୍ୟ କହିଥାଏ, ଯେଉଁ ଘଟଣା ସମୟ ସମୟରେ କେଉଁଠି ନା କେଉଁଠି ଘଟି ଚାଲିଥାଏ ଏବଂ ଯିଏ ବି ଏହି ନିୟର ଡେଥ୍ ଏକ୍ସପିରିଏନ୍ସ ନେଇଥାଏ, ସେ କେବଳ ଏତିକି କୁହେ କି ମରିବା ପରେ ବି ସେ ସବୁକିଛି ଦେଖିପାରୁଥିଲା ଏବଂ ବୁଝିପାରୁଥିଲା ଏବଂ ଗୋଟାଏ ଅନ୍ଧାରିଆ ଗୁମ୍ଫା, ଯାହା ଭିତରୁ ଏକ ଅଜଣା ଆଲୋକର ପ୍ରକାଶ ହେଉଥିଲା, ସେ ତା ଭିତରକୁ ପ୍ରବେଶ କରୁଥିଲା। କିନ୍ତୁ କାହିଁକି ଏମିତି ହୁଏ, ଏହା କାହାକୁ ବି ଜଣାନଥାଏ। ତେବେ ଇଏ ତ ବହୁତ ମଜାଦାର ବିଷୟ। ଏ ବିଷୟରେ ମଧ୍ୟ ଅନ୍ୟ ଏକ ଏପିସୋଡରେ ଭଲ ଭାବରେ ଜାଣିବା। ତେବେ ଆସନ୍ତୁ ଏବେ ବଢ଼ିବା ପ୍ରଶ୍ନ ନମ୍ବର 4 ଆଡ଼କୁ। ପ୍ରଶ୍ନ ନମ୍ବର 4, ବ୍ଲଡରେ ଗ୍ରୁପ୍ କାହିଁକି ଥାଏ? ଆମ ଶରୀରର ଯେକୌଣସି ଅଙ୍ଗ ଅନ୍ୟ ଜଣଙ୍କ ଶରୀରରେ ଲଗାଯାଇପାରିବ, କିନ୍ତୁ ରକ୍ତ କାହିଁକି ନୁହେଁ? ସେଥିପାଇଁ ରକ୍ତର ଗ୍ରୁପ୍ ବା ବ୍ଲଡ ଗ୍ରୁପ୍ ସମାନ ହେବା ନିହାତି ଦରକାର କାହିଁକି? ଅର୍ଥାତ୍ ଯଦି କାହାର ବ୍ଲଡ ଗ୍ରୁପ୍ ବି ପଜିଟିଭ ଆଉ ତାକୁ ରକ୍ତ ଦରକାର ପଡ଼େ, ତାହେଲେ ତାକୁ ବି ପଜିଟିଭ ଥିବା ବ୍ୟକ୍ତି ହିଁ ରକ୍ତ ଦେଇପାରିବ। ଏଥିସହିତ ଓ ପଜିଟିଭ ଥିବା ବ୍ୟକ୍ତି ମଧ୍ୟ ରକ୍ତ ଦେଇପାରିବ, କିନ୍ତୁ ଏଥିପାଇଁ ଟର୍ମସ୍ ଆଣ୍ଡ କଣ୍ଡିସନ ଅଲଗା ହୋଇଥାଏ। ତା ଛଡ଼ା ଏହା ମଧ୍ୟ କୁହାଯାଏ କି ଶରୀରର ସବୁ ଅଙ୍ଗ ତିଆରି କରିହେବ, କିନ୍ତୁ ବ୍ଲଡ ନୁହେଁ। ଏବେ ସମୟ ହେଇଛି ଆଜିର ଏହି ଏପିସୋଡର ଶେଷ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ପ୍ଲେସିବୋ ଇଫେକ୍ଟ ବା ଫେକ୍ ଟ୍ରିଟମେଣ୍ଟ କେଉଁ କାମରେ ଆସେ? ଆସନ୍ତୁ ଏହାକୁ ଟିକେ ଡିଟେଲରେ ବୁଝିବା। ଧରାଯାଉ ଜୟନ୍ତ ନାମକ ଜଣେ ବ୍ୟକ୍ତିଙ୍କୁ ଡେଙ୍ଗୁ ହେଇଥିଲା, କିନ୍ତୁ ଆପଣ ତାଙ୍କୁ କହିଲେ କି ତାଙ୍କୁ ଡେଙ୍ଗୁ ନୁହେଁ ବରଂ ସାମାନ୍ୟ ଜ୍ୱର ହେଇଛି। ତାପରେ ଗୋଟାଏ ସପ୍ତାହ ପରେ ସେ ଠିକ୍ ହେଇଯାଉଛନ୍ତି। ଯେତେବେଳେ ସେହି ବ୍ୟକ୍ତି ଠିକ୍ ହେବାକୁ ଲାଗୁଥିବେ, ସେହି ସମୟରେ ଆପଣ ତାଙ୍କୁ ଡେଙ୍ଗୁର ଔଷଧ ଦିଅନ୍ତୁ କି ନ ଦିଅନ୍ତୁ, ସେହି ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବେ। ଖାଲି ଆପଣ ତାଙ୍କୁ ଏତିକି ଭରସା ଦେବା ଦରକାର କି ତାଙ୍କୁ ସାଧାରଣ ଜ୍ୱର ହୋଇଛି। କିନ୍ତୁ ଏମିତି କାହିଁକି ହୁଏ, ବିଜ୍ଞାନ ପାଖରେ ତାର ଜବାବ ନାହିଁ। ବୋଧହୁଏ ଏଇଥିପାଇଁ ଆମ ପୂର୍ବପୁରୁଷମାନେ କହିଥିଲେ କି ରୋଗୀ ସାମ୍ନାରେ ତାର ରୋଗ ବିଷୟରେ ନ କହି ତାକୁ ହସାଇ ଖୁସି କରି ଭରସା ଦେବା ଦରକାର ଯେ ସେ ଜଲ୍ଦି ଠିକ୍ ହେଇଯିବ। ଭଗବାନ ନ କରନ୍ତୁ କାହାର କିଛି ହଉ, କିନ୍ତୁ ଯଦି ଆପଣଙ୍କ ଆଖପାଖରେ କେହି ଅସୁସ୍ଥ ଅଛନ୍ତି, ତାଙ୍କ ଉପରେ ଆପଣ ଏହି ଉପାୟ ଆପଣେଇ ପାରନ୍ତି ଏବଂ ମୁଁ ଆଶା କରୁଛି କି ଏହା ନିଶ୍ଚୟ କାମ ଦେବ, କାହିଁକି ନା ମୁଁ ବି ଏହି ପ୍ଲେସିବୋ ଇଫେକ୍ଟ ଉପରେ ବିଶ୍ୱାସ କରେ। ତେବେ ଏହା ଥିଲା ସେହି 5ଟି ପ୍ରଶ୍ନ ଯାହାର ଉତ୍ତର ବିଜ୍ଞାନ ପାଖରେ ବି ନାହିଁ। ଏହା ସହ ଆହୁରି କିଛି ମଜେଦାର ପ୍ରଶ୍ନ ରହିଛି, ଯାହା ବିଷୟରେ ଜାଣିବା ପରବର୍ତ୍ତୀ ଏପିସୋଡରେ। ଯଦି ଏହିସବୁ ପ୍ରଶ୍ନ ଭିତରୁ କିଛି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ କିମ୍ବା ଆପଣଙ୍କର ବନ୍ଧୁ ପ୍ରିୟଜନଙ୍କ ପାଖରେ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆମକୁ ଲାଗିଲା ଯେ ଆପଣ ସଠିକ୍ ଉତ୍ତର ଦେଇଛନ୍ତି, ତାହେଲେ ଆମେ ଆପଣଙ୍କ ସହ ଯୋଗାଯୋଗ କରିବୁ ଏବଂ ଆପଣଙ୍କ ଥିଓରି ଉପରେ ସ୍ପେଶିଆଲ ଭିଡ଼ିଓ ବନେଇବୁ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।